ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ଚଟପଟା ଭେଣ୍ଡି ରେସିପି ବନେଇବା। ବନେଇବା ବହୁତ ସହଜ ଆଉ ପୁରା ନୂଆ ଉପାୟରେ ବନେଇବା। ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଯାଇଛି, ସେଇଥିରେ 4ରୁ 5 ଚାମଚ ବେସନ ପକାଇ ନେବା। ଏହି ରେସିପି ଆପଣ ଭାତ ସହିତ କିମ୍ବା ପଖାଳ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି 4 ଚାମଚ ଆଉ ଅଧା ବେସନ ନେଇଯାଇଛି, ସେଇଥିରେ ଦେଇଦେଲି ସ୍ୱାଦ ଅନୁଯାୟୀ ଲୁଣ ଏବଂ 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ଆମକୁ ଆବଶ୍ୟକ ଲେମ୍ବୁ, ଫାଳେ ଲେମ୍ବୁର ରସ ପକାଇ ନେବା, ମାନେ ଗୋଟିଏ ଛୋଟ ଚାମଚ ଲେମ୍ବୁ ରସ ଆମେ ସେଇଥିରେ ପକାଇ ନେବା। ବର୍ତ୍ତମାନ ଆମେ ସେଇଥିରେ ସଫିସିଏଣ୍ଟ ପାଣି ଦେଇକି ପତଳା ଗୋଟେ ଘୋଳ ବନେଇ ନେବା। ଆପଣ ଯଦି ଅଦା ରସୁଣ ଖାଉଥିବେ, ତାହେଲେ ଏଇଥିରେ ଅଦା ରସୁଣ ବଟା ଗୋଟିଏ ଛୋଟ ଚାମଚ ଆପଣ ପକାଇ ପାରିବେ। ଏଇଠି ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ଦେବେ, ଯେମିତି ସିଏ ଗୋଟିଏ ପତଳା ଘୋଳ ବନିଯିବ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଏଇ ଟାଇପ୍ର ପତଳା ଘୋଳ ଆମେ ବନେଇକି ରେଡ଼ି ରଖିନେବା। ତ ବେସନର ବ୍ୟାଟର୍ ଆମର ରେଡ଼ି ଅଛି, ୟାକୁ ସାଇଡ଼୍ରେ ରଖିବା। ତାପରେ ଆମକୁ ଆବଶ୍ୟକ ଭେଣ୍ଡି। ମୁଁ ଏଇଠି 250 ଗ୍ରାମ ଭେଣ୍ଡିକୁ ଭଲ ଭାବେ ଧୋଇକି ନେଇଯାଇଛି। ଆମ ଚ୍ୟାନେଲରେ ଭେଣ୍ଡିର ଆଉ ଅନ୍ୟ ରେସିପିସ୍ ଅପଲୋଡ଼ ଅଛି, ଯଦି ଆପଣ ଚାହିଁବେ ତାହେଲେ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ଦେଖିନେବେ। ଭେଣ୍ଡି ଧୋଇକି ରେଡ଼ି ଅଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟିଏ ବଡ଼ କଢ଼େଇ କିମ୍ବା ପାତ୍ରରେ ଟିକେ ପାଣି ନେଇନେବା, 2ରୁ 3 ଗ୍ଲାସ୍। ସେଇଥିରେ 1/4 ଟି ସ୍ପୁନ୍ ଲୁଣ ଦେଇନେବା ଏବଂ 2ରୁ 3 ଡ୍ରପ୍ ଆମେ ତେଲ ଦେଇନେବା। ପାଣିକୁ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିବା। ଏମିତି ପାଣି ପୁରା ଗରମ ହେଇ ଆସିଲେ ଗୋଟା ଭେଣ୍ଡି ଆମେ ସେଇଥିରେ ପକାଇ ନେବା। ଏମିତି କଲେ ଭେଣ୍ଡିର କଲର୍ ବହୁତ ବଢ଼ିଆ ରହିବ ଏବଂ ଭେଣ୍ଡି ଆମର ଏଇଠି 70% ସିଝିଯିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଣି ଏମିତି ଫୁଟି ଆସିଲା ପରେ ଭେଣ୍ଡିକୁ ଏମିତି ମିଶାଇ ନେବା ଏବଂ ମାତ୍ର 2 ମିନିଟ୍ ପାଇଁ କଭର୍ କରିକି ଆମେ କୁକ୍ କରିବା। 2 ମିନିଟ୍ କଭର୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଏମିତି କଲେ ଭେଣ୍ଡିର କଲର୍ ତ ରହିବ, ତା ସହିତ ଯଦି କିଛି ବୁଢ଼ା ବା ଟାଇଟ୍ ଭେଣ୍ଡି ଥିବ, ସିଏ ବି ନରମ ହେଇଯିବ। ତ ଏଠି ଦେଖନ୍ତୁ, 2 ମିନିଟ୍ରେ ମୁଁ କଭର୍ ବାହାର କରିନେଲି ଏବଂ ବର୍ତ୍ତମାନ ସେଇ ଭେଣ୍ଡିକୁ ଗରମ ପାଣିରୁ ଆମେ ବାହାର କରିନେବା। ତ ଭେଣ୍ଡି ଆମେ ମାତ୍ର 2 ମିନିଟ୍ ପାଇଁ କୁକ୍ କଲେ ଏଠି ଦେଖନ୍ତୁ, ଭେଣ୍ଡି କେତେ ଗ୍ରୀନ୍ ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଯଦି କିଛି ଭେଣ୍ଡି ପୋକ ଥିବ, ତାହେଲେ ଆମେ ତାକୁ କାଟିଲା ବେଳେ ଦେଖିନେବା। ତ ମୁଁ ଏଇଠି ସବୁ ଭେଣ୍ଡି ପାଣିରୁ ବାହାର କରିନେଲି। ବର୍ତ୍ତମାନ ପ୍ଲେଟ୍ରେ 10 ମିନିଟ୍ ଛାଡ଼ିଦେବା, ଯେମିତି ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଆମେ ୟାକୁ କାଟିପାରିବା। ତ ମୁଁ ଏଇଠି କାଟିକି ଦେଖାଉଛି। ଯେହେତୁ ଆମେ ଭେଣ୍ଡି ପାଣିରେ ସିଝେଇଲେ ଆପଣ ଭାବୁଥିବେ ପାଣି ବସି ଯାଇଥିବ ଭେଣ୍ଡିରେ, କିନ୍ତୁ ମୁଁ ଆପଣଙ୍କୁ କାଟିକି ଦେଖେଇବି, ଭେଣ୍ଡି ଜମା ପାଣି ଧରିବନି ଆଉ ବହୁତ ବଢ଼ିଆ। ଦେଖନ୍ତୁ, ଏଠି ନରମ ବି ହେଇଯାଇଛି ଭେଣ୍ଡି, ଯେଉଁଟା ଟିକେ ଟାଇଟ୍ ଥିଲା। ଏଠି ଦେଖନ୍ତୁ, କାଟିଲା ପରେ ଭେଣ୍ଡି ଭିତରେ ଜମା ପାଣି ବି ପଶିବନି। ଆପଣ ଏଇ ପ୍ରୋସେସ୍ ଅନ୍ୟ କୌଣସି ରେସିପି ପାଇଁ ବି ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ଏମିତି ଛୋଟ ସାଇଜ୍ର ଆମେ ସବୁଗୁଡ଼ା ଭେଣ୍ଡି କାଟି ନେବା। ଏମିତି କାଟିଲା ବେଳେ ଭେଣ୍ଡି ଯଦି କିଛି ପୋକ ଥିବ, ତାହେଲେ ଆପଣ ତାକୁ ଅଲଗା କରିପାରିବେ। ସବୁଗୁଡ଼ା ଭେଣ୍ଡି ମୁଁ ଏଠି କାଟି ନେଇଛି। ବର୍ତ୍ତମାନ ଯେଉଁ ବେସନ ଘୋଳ ଆମେ ବନେଇଥିଲେ, ତାକୁ ପକାଇ ନେବା। ଏଠି ଭେଣ୍ଡିର ଟିକେ ଲାଳ ଅଂଶ ରହିବ, କିନ୍ତୁ ଆମେ ବେସନରେ ଲେମ୍ବୁ ପକାଇଥିଲେ, ଯାହାଦ୍ୱାରା ଟେଷ୍ଟ ବି ବଢ଼ିଆ ଆସିବ ଆଉ ଲାଳ ଅଂଶକୁ କାଟିବାରେ ବି ସେଇ ଲେମ୍ବୁ ରସ ହେଲ୍ପ କରିବ। ସବୁଗୁଡ଼ା ବେସନ ଘୋଳ ମୁଁ ପକାଇ ନେଲି। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିଶାଇ ନେବା। ବହୁତ ସିମ୍ପଲ୍ ଆଉ ସହଜ ରେସିପି, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ବେସନରେ ଭଲ ଭାବେ ମିଶାଇ ନେଉଛି। ଏବେ ୟାକୁ ଆମେ ଘୋଡ଼େଇ ନେବା ଏବଂ ଯିବା ଅନ୍ୟ ପ୍ରୋସେସ୍କୁ। ବର୍ତ୍ତମାନ ଯେକୌଣସି ପ୍ୟାନ୍ କିମ୍ବା କଢ଼େଇ ନେଇଯିବା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ସେଇଥିରେ 2 ବଡ଼ ଚାମଚ ଆମେ ତେଲ ଦେଇନେବା। ତେଲ ଟିକେ ଗରମ ହେଇ ଆସିଲେ ଅଧା ଛୋଟ ଚାମଚ ଜିରା ଦେଇନେବା। ଜିରା ଫୁଟି ଆସିଲେ ସେଇଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ଦେବା। ହେଙ୍ଗୁ ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଭେଣ୍ଡିର ଲାଳ ଅଂଶ ବି କାଟିବାରେ ହେଲ୍ପ କରିବ। ତାପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି କାଟିକି ପକାଇ ନେଲି। ବର୍ତ୍ତମାନ ଏହି ପିଆଜକୁ ଆମେ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା, ଯେମିତି ପିଆଜ ତେଲରେ ବହୁତ ବଢ଼ିଆ ସେ କୁକ୍ ହେଇଯିବ। ଏଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ହେଇସାରିଲାଣି। ଏବେ ସେଇଥିରେ କିଛି ମସଲା ପକାଇ ନେବା। ତ ମୁଁ ଏଇଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର ବା ଚିକେନ୍ ମସଲା ପାଉଡ଼ର କିମ୍ବା ନଥିଲେ ଗରମ ମସଲା ପାଉଡ଼ର ବି ଆପଣ ଦେଇପାରିବେ। ପକାଇକି ତାକୁ ଟିକେ ଏମିତି ମିଶାଇ ନେବା। ମସଲା ଜଳିବନି, ସେଇଥିପାଇଁ ଆମେ ଟିକେ ପାଣି ଦେଇନେବା। ଜଷ୍ଟ 3ରୁ 4 ଚାମଚ ଏମିତି ପାଣି ଦେଇନେବା, ଯାହାଦ୍ୱାରା ମସଲାଟା ବହୁତ ବଢ଼ିଆ ସେ କଷି ହେଇଯିବ।
ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଯେହେତୁ ଆମେ ଅଲରେଡ଼ି ବେସନରେ ଲୁଣ ଦେଇଥିଲେ, ତାକୁ ଦେଖିକି ଆପଣ ଏଇଠି ଲୁଣ ପକାଇବେ। ଏସବୁ ଏମିତି ଟିକେ କଷି ହେଇକି ତେଲ ଛାଡ଼ିଲେ ଆମେ ସେଇଥିରେ ଗୋଟିଏ ଛୋଟ ଚାମଚ କସୁରୀ ମେଥିକୁ ଟିକେ ଘଷିକି ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ପୁଣି 1 ମିନିଟ୍ କୁକ୍ କରିବା, ଯେମିତି ଫ୍ଲେଭର୍ ବହୁତ ବଢ଼ିଆ ସେ ଆସିବ। ଏଠି ଦେଖନ୍ତୁ, 1 ମିନିଟ୍ କୁକ୍ ହେଇସାରିଲାଣି। ଏହି ଷ୍ଟେଜ୍ରେ ଆମେ ଗୋଳେଇକି ରଖିଥିବା ଭେଣ୍ଡିକୁ ପକାଇ ନେବା। ଭେଣ୍ଡି ଏଠି ଦେଖନ୍ତୁ ଟିକେ ଲାଳୁଆ ଅଛି, କିନ୍ତୁ ବହୁତ କମ୍ ସମୟରେ ଏଇ ଲାଳ ଅଂଶ ପଳେଇବ ଆଉ ରେସିପିରେ ଭେଣ୍ଡିର କଲର୍ ଆଉ ଏ ରେସିପିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସବୁକିଛି ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ରଖିବା। ଏମିତି ପ୍ରଥମେ ଆମେ ଭଲ ଭାବେ ମିଶାଇ ନେବା, ଯେମିତି ମସଲା ମସଲି ଭେଣ୍ଡିରେ ଲାଗିଯିବ। ତାପରେ ଗ୍ୟାସ୍କୁ ଆମେ ଲୋ ମିଡ଼ିୟମ୍ ହିଁ ରଖିକି 2-2 ମିନିଟ୍ ମଝି ମଝିରେ ଏମିତି ଘାଣ୍ଟୁଥିବା। ଭେଣ୍ଡି ଆମର ଅଲରେଡ଼ି 70% ସିଝି ଯାଇଥିଲା। ତ ଏଠି ମାତ୍ର 5ରୁ 7 ମିନିଟ୍ ଭିତରେ ଆମେ ଏମିତି ଓଲଟ ପାଲଟ କରିକି ମଝି ମଝିରେ ମିଶାଇ ନେଉଥିବା ଆଉ ଭେଣ୍ଡି ଏବଂ ବେସନ ବହୁତ ଜଲ୍ଦି ସିଝିଯିବ। ଘୋଡ଼େଇବା ଆବଶ୍ୟକ ନାହିଁ। ଏମିତି ଖୋଲାରେ ଆମେ ମିନିମମ୍ 5ରୁ 7 ମିନିଟ୍ କୁକ୍ କରିବା। ଏଠି ଦେଖନ୍ତୁ, ମୋର 3-4 ମିନିଟ୍ ପରେ ଭେଣ୍ଡିର ପୁରା ଲାଳ ଅଂଶ ପଳେଇଲାଣି। ପୁରା ବେସନ ଭେଣ୍ଡି ପୁରା କ୍ରିସ୍ପି, ବହୁତ ଟେଷ୍ଟି। ଭେଣ୍ଡି ଆମର ମ୍ୟାକ୍ସିମମ୍ ରେଡ଼ି ହେଇସାରିଲାଣି। 5 ମିନିଟ୍ ପରେ ଦେଖନ୍ତୁ, ଏବେ ଲାଷ୍ଟରେ ଆପଣ ଯଦି ଟିକେ କ୍ରିସ୍ପି ପସନ୍ଦ କରନ୍ତି, ଆପଣ ଟିକେ ହାଇ ଫ୍ଲେମ୍ ଦେବେ ଆଉ ଏଠି ଟିକେ ଭାଜି ନେବେ। ଲାଷ୍ଟରେ ମୁଁ ଏଠି ଟିକେ ହାଇ ଫ୍ଲେମ୍ ଦେଇ ନେଇଛି। ବହୁତ ବଢ଼ିଆ ସେ କ୍ରିସ୍ପି ବେସନ ଭେଣ୍ଡି ଭଜା ରେଡ଼ି ହେଇସାରିଲାଣି। ଏଇ କ୍ରିସ୍ପି ଭେଣ୍ଡିକୁ ମୁଁ ବାହାର କରିନେଇଛି ଗ୍ୟାସ୍ରୁ। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଦେଖିବା ପାଇଁ କଲର୍ ୟାର କେତେ ବଢ଼ିଆ ଦେଖାଯାଉଛି। ଏଇ କ୍ରିସ୍ପି ଭେଣ୍ଡି ଭଜା ଭାତ ସହିତ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଭେଣ୍ଡି ଦେଖିବା ପାଇଁ କେତେ ଗ୍ରୀନ୍ ଅଛି ଆଉ ଆମେ ଯେହେତୁ ଟିକେ ଫୁଟଣ ଲଗେଇକି ଭେଣ୍ଡିକୁ ବନେଇଛନ୍ତି, ବହୁତ ଡିଫରେଣ୍ଟ ଲାଗିବ। ଥରେ ଏମିତି ଭେଣ୍ଡି ବେସନ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।